ଚାଲିଲା ବୁଲଡୋଜର ଆଉ ଦେଖୁଥିଲେ ଘର ମାଲିକ। ରାଉରକେଲାରେ ଜବରଦଖଲ ଉଚ୍ଛେଦ ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ବାସନ୍ତୀ କଲୋନୀରେ ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ହଟିଛି ଆଉ ଆକ୍ସନ ମୋଡକୁ ଆସିଛି ରାଉରକେଲା ମହାନଗର ନିଗମ। ସହରର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବାକୁ ପ୍ରଶାସନ ପକ୍ଷରୁ ଆକ୍ସନ ନିଆଯାଇଛି ଆଉ ଜବରଦଖଲ ଉପରେ ବୁଲିଛି ବୁଲଡୋଜର। ପୂର୍ବରୁ ସିଭିଲ ଟାଉନସିପ୍ ଏବଂ ଛେଣ୍ଡର ଆକ୍ସନ ହୋଇଥିଲା। ତେବେ ରାଉରକେଲାରେ ଜବରଦଖଲକାରୀଙ୍କ ପାଇଁ କାଳ ସାଜିଛି ବୁଲଡୋଜର। ଡ୍ରେନ୍ ଉପରୁ ହଟୁଛି ବେଆଇନ କବ୍ଜା ଆଉ ଆକ୍ସନ ମୋଡରେ ମହାନଗର ନିଗମ। ତେବେ ବର୍ତ୍ତମାନ ବାସନ୍ତୀ କଲୋନୀର ବିଭିନ୍ନ ଅଞ୍ଚଳରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି ଆଉ ସିଧାସଳଖ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ଇଏ ଯେତେବେଳେ ଜବରଦଖଲ ଉଚ୍ଛେଦ ଚାଲୁଥିଲା ଘର ମାଲିକ ଦେଖୁଥିଲେ ଆଉ ଇଏ ଜବରଦଖଲ ଉଚ୍ଛେଦ କାମ ଚାଲିଥିଲା। ସେପଟେ କୁହାଯାଉଛି ଯେ ଇଏ ଜବରଦଖଲ ଉଚ୍ଛେଦ ହେଲେ କୃତ୍ରିମ ବନ୍ୟା ସ୍ଥିତିରୁ ମୁକ୍ତି ମିଳିବ। ତେବେ ବର୍ତ୍ତମାନ ଏନେଇକି ଘର ମାଲିକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଆଉ କମିଶନରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବେ କହିବା ପ୍ରଜ୍ଞା, ରାଉରକେଲା ମହାନଗର ନିଗମର ଗୋଟେ ବଡ଼ ଆକ୍ସନ୍ ଆମେ କହିପାରିବା, କାହିଁକିନା ରାଉରକେଲା ସହରରେ କୃତ୍ରିମ ବନ୍ୟା ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳିଥାଏ ଏବଂ ପାଖାପାଖି ଏଇ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ସବୁବେଳ ପାଇଁ ବିଗିଡ଼ିକି ଥାଏ, ଯାହାଫଳରେ ଅନେକ ସମୟରେ ରାଉରକେଲାର ବିଭିନ୍ନ ଜାଗାରେ ପାଣି ଜମିଥାଏ ଆଉ ଘର ଭିତରେ ମଧ୍ୟ ପାଣି ପଶେ। ନିଶ୍ଚିତ ଭାବେ କହିବା, ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବରେ ବଡ଼ ଆକ୍ସନ୍ ନିଆଯାଇଛି ଏବଂ ବାସନ୍ତୀ କଲୋନୀ କଥା କୁହନ୍ତୁ ବା ସିଭିଲ୍ ଟାଉନସିପ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁମାନେ ଜବରଦଖଲ କରିଛନ୍ତି, ଘର ଉପରେ ସେମାନେ ଘର କରିଛନ୍ତି, ସରି, ଆପଣଙ୍କର ଡ୍ରେନ୍ ଉପରେ ଯେ ଘର କରିଛନ୍ତି ବା କୌଣସି ଡେକୋର ଜିନିଷ କରିଛନ୍ତି, ତାଙ୍କ ଉପରେ ସିଧାସଳଖ ଭାବରେ ଗୋଟେ ପ୍ରହାର ଦେଇଛି ରାଉରକେଲା ମହାନଗର ନିଗମ। ନିଶ୍ଚିତ ଭାବରେ କହିବା ଏବଂ ରାଉରକେଲା କମିଶନର ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଘର ତିଆରି କରୁଛନ୍ତି ବା କୌଣସି ଅଲଗା ଗ୍ୟାରେଜ କରୁଛନ୍ତି ବା ଡେକୋରେଟ୍ କୌଣସି ଜିନିଷ କାମ କରୁଛନ୍ତି ଡ୍ରେନ୍ ଉପରେ ଖାସ କରିକି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ କହିବା, ରାଉରକେଲାର ସହରର ବାସନ୍ତୀ, ଅନ୍ୟପକ୍ଷରେ ଆପଣଙ୍କର ସିଭିଲ ଟାଉନସିପ୍, ଆପଣଙ୍କର କୋଇଲନଗର, ଛେଣ୍ଡ, ଏଇ ବିଭିନ୍ନ ଜାଗାରେ ଯେଉଁ ଘର ତିଆରି କରାଯାଇଛି, ସବୁ ଘର ପାଖାପାଖି ଆମ ଡ୍ରେନ୍ ଉପରେ ତିଆରି କରାଯାଉଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ବର୍ଷା ଯେତେବେଳେ ଆସେ କୃତ୍ରିମ ବନ୍ୟାର ସମ୍ମୁଖୀନ ହୁଅନ୍ତି ରାଉରକେଲା ସହରବାସୀ। ତାହାକୁ କେମିତି ସମାଧାନ କରାଯିବ ତାହାକୁ ନେଇକି ରାଉରକେଲା ମହାନଗର ନିଗମ ବର୍ତ୍ତମାନ ଅପରେସନ ଆରମ୍ଭ କରିଛି, ମାଷ୍ଟର ପ୍ଲାନ୍ ଆରମ୍ଭ କରିଛି ଏବଂ ବୁଲଡୋଜର ମଧ୍ୟ ଚଲାଯାଉଛି ଯେଉଁମାନେ ଜବରଦଖଲ କରିଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସହରବାସୀ ମଧ୍ୟ ଆକୁ ସ୍ୱାଗତ କରିଛନ୍ତି। ପ୍ରଜ୍ଞା,
ନିଶ୍ଚିତ ଭାବରେ ୟାକୁ ରାଉରକେଲାବାସୀଙ୍କ ପକ୍ଷରୁ ମଧ୍ୟ ଇଏ କରାଯାଇଛି। ତେବେ ଏଇ ଯୋଉ ବେଆଇନ ଭାବରେ ଉଚ୍ଛେଦ ଚାଲିଥିଲା, ସେ ଉଚ୍ଛେଦ କାମ ଉପରେ ବର୍ତ୍ତମାନ ବୁଲଡୋଜର ବୁଲିଛି ଆଉ ଆଗାମୀ ଦିନରେ କୃତ୍ରିମ ଯୋଉ ବନ୍ୟା ସ୍ଥିତି ସୃଷ୍ଟି ହୁଏ ତାକୁ ମଧ୍ୟ ମୁକ୍ତି ମିଳିବ ବୋଲି ମଧ୍ୟ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।